ଭାରତ ଅଖିଳ କୃଷକ ସଭା ପୂର୍ବ ନିଷ୍ପତ୍ତି ଅନୁଯାୟୀ ସୁଗହାଟ ଛକଠାରେ ରାସ୍ତା ଅବରୋଧ ଆନ୍ଦୋଳନ କରିଥିଲେ ଚାଷୀ। ଅଦିନିଆ ଲଘୁଚାପ ବର୍ଷାରେ ଚାଷୀ କ୍ଷୟକ୍ଷତି ସହ ଋଣ ଭାରକୁ ସହି ନପାରି ରାଜ୍ୟରେ 30 ଜଣ ଚାଷୀ ଆତ୍ମହତ୍ୟା କରିସାରିଲେଣି। ଏଣୁ ଚାଷୀଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାଇବା ପାଇଁ ସମସ୍ତ ଚାଷୀଙ୍କର କୃଷି ଋଣ ଛାଡ଼, ପଞ୍ଜୀକରଣ କରିଥିବା ଚାଷୀଙ୍କଠାରୁ ସମସ୍ତ ଧାନ କ୍ରୟର ବ୍ୟବସ୍ଥା କରିବା, ବେସରକାରୀ ଖଟିରେ 9% ରୟାଲ୍ଟି ନେବା ବନ୍ଦ କରିବା, ଚାଷୀମାନଙ୍କ ପାଇଁ ବିଜୁଳି କର ଛାଡ଼ କରିବା, ଧାନ କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ ସହାୟତା ପ୍ରଦାନ କରିବା, ରବି ଚାଷ ପାଇଁ ରିହାତି ଦରରେ ସାର, କୀଟନାଶକ, ବିହନ ଯୋଗାଇ ଦେବା ଏବଂ ରାଇବଣିଆକୁ ଆଦିବାସୀ ବ୍ଲକ ଭାବେ ଘୋଷଣା କରିବା, କର୍ମଦାକୁ ବ୍ଲକ ଘୋଷଣା ଦାବିରେ ଶହ ଶହ ଚାଷୀ ରାସ୍ତା ଅବରୋଧ କରିଥିଲେ। ପ୍ରଶାସନ ତରଫରୁ ତହସିଲଦାର ସତ୍ୟଜିତ ମହାନ୍ତି, ବିଡିଓ ଗୌରାଙ୍ଗଚରଣ ଘୋଷ ଓ ଆଇଆଇସି ରଞ୍ଜନ କୁମାର ସେଠୀ ଆନ୍ଦୋଳନକାରୀଙ୍କ ସହ ଆଲୋଚନା ପରେ ରାସ୍ତା ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ତେବେ ଆଗାମୀ ଦିନରେ ପ୍ରତିଶ୍ରୁତି ଅନୁଯାୟୀ ସମସ୍ତ ଦାବି ପୂରଣ ନହେଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି କୃଷକ ସଭା ଚେତାବନୀ ଦେଇଛି। ଜଳେଶ୍ୱରରୁ କବିତା ମାନ୍ଧାତାଙ୍କ ରିପୋର୍ଟ, ଉତ୍କଳ ଖବର।